ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବାହାରିଲୁ ଗୋଟେ ଜାଗାକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁ ଜାଗାକୁ ଯାଉଛୁ। ଅଟୋ ରିକ୍ସାରେ ଆମେ ସମସ୍ତେ ବସି ପଡ଼ିଲୁ ଏବେ ଆସିକି। ତ ବହୁତ ଜୋରରେ ବର୍ଷା ଉଠେଇଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା କଳା ବାଦଲ ଚାରିଆଡ଼େ ଢାଙ୍କିକି ରଖିଛି। ଏବେ ଆମେ ବର୍ତ୍ତମାନ ଆମ ଟ୍ରେନ୍କୁ ଜଗିଛୁ। ତ ଟ୍ରେନ୍ କେତେବେଳେ ଆସିବ, ଆମେ ଯିବୁ। ଦେଖନ୍ତୁ, ଆମ ଟ୍ରେନ୍ ଏବେ ଆସିଗଲା। ଡାଇରେକ୍ଟ ଯାଇକି ଆମେ ସେଠି ଓହ୍ଲେଇବୁ। ବସି ପଡ଼ିଲୁ ଆସିକି ଆମେ ଟ୍ରେନ୍ ଭିତରେ। ତ ପ୍ରାୟ ଦେଢ଼ ଘଣ୍ଟା ଟାଇମ୍ ଲାଗିବ ପହଞ୍ଚିବା ପାଇଁ। ବର୍ତ୍ତମାନ ସକାଳ 9ଟା ହେଇଛି। ଏବେ ଏଇଠି ଲାଇନ୍ କରିବା ପାଇଁ ପଡ଼ିବ ସମସ୍ତଙ୍କୁ। ତ ଦେଖନ୍ତୁ, ବସ୍ ବି ଲାଇନ୍ ବାଇ ଲାଇନ୍ ଛିଡ଼ା ହୋଇଛି। ତ ଲୋକମାନେ ହେଲେ ସେ ବସ୍ ନେଇକି ଡାଇରେକ୍ଟ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ହିଁ ଓହ୍ଲେଇବ। ତ ଆମେ ଯେଉଁ ଟିକେଟ୍ କାଟୁଛୁ, ତ ସେଇ ଟିକେଟ୍ ଫେୟାର ଭିତରେ ବସ୍ ଭଡ଼ା ବି ଆସିଯାଉଛି। ଦେଖନ୍ତୁ, ବାହାରେ କେତେ ବର୍ଷା ହେଉଛି। ବର୍ଷାରେ ବୁଲିବାର ମଜା ବି ବହୁତ ନିଆରା।
ନଦୀ ହେଇଯାଇଛି।
ଆମେ ଆସିକି ପହଞ୍ଚିଗଲୁ ଏବେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ। ତ ଦେଖିପାରୁଥିବେ କେତେ ବର୍ଷା ହେଉଛି, ସବୁଆଡ଼େ ପାଣି ମଧ୍ୟ ହେଇଯାଇଛି। ତ ଆମେ କିଛି ସମୟ ଏଇଠି ୱେଟ୍ କରିବୁ, ଟିକେ ବର୍ଷା ଛାଡ଼ିଲେ।
ଆରେ ପାଗ ଏମିତି ପୁରା କିଛି ଦେଖା ହିଁ ଯାଉନି, ବ୍ଲାକ୍।
ଦେଖନ୍ତୁ, ଆକାଶ ପୁରା ଧୂଆଁ ଧୂଆଁ ଦେଖାଯାଉଛି, ପାହାଡ଼ରୁ ମଧ୍ୟ ଧୂଆଁ ଧୂଆଁ ବାହାରୁଛି। ତ ବହୁତ ଭଲ ଲାଗୁଛି ପାଗ ଦେଖିବା ପାଇଁ। କିନ୍ତୁ ଏତେ ଜୋର ବର୍ଷା ହେଉଛି, ଅଟୋ ବି ନେଇକି ଆସୁଛନ୍ତି ଲୋକମାନେ କି ଯିବେ ବୋଲି ସେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭିତରକୁ। ତ ଦେଖନ୍ତୁ, କେତେ ଲୋକ ଛତା ବି ଧରିକି ଯାଉଛନ୍ତି। ତ ଆମେ ଏବେ ଭାବିଲୁ କି ଆମେ ଯିବୁ, ଟିକେ ଟିକେ ବର୍ଷା କମିଗଲା। ବାବୁ ଆଉ ତା ବାବା ପଳେଇଲେଣି ଭିତରକୁ, ତ ଆମେ ଦୁଇ ଜଣ ଯାଉଛୁ ପଛରେ। ଆପଣମାନେ ଦେଖିପାରୁଥିବେ, ଯେତେ ପିଙ୍କ କଲର୍ ଅଟୋ ଅଛି, ସବୁଗୁଡ଼ା ସବୁ ଝିଅମାନେ ହିଁ ଚଲାଉଛନ୍ତି, ତାଙ୍କ ପାଇଁ କେବଳ ସୁବିଧା କରିଛନ୍ତି।
ପିନ୍ଧିକି ଆକ୍ଚୁଆଲି ପଳେଇ ହଉନି। ବର୍ଷା ହେଇକି ପୁରା ସବୁ ବର୍ବାଦ। ହଁ, ଏଇଠି ଏଇଠି। ହଁ, ସେଇଠି ସେଇଠି ଭିତରେ ପଶ।
ଏବେ ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ତ ଏଇଠି ହେଉଛି ଏଣ୍ଟ୍ରି ପଏଣ୍ଟ। ତ ଏଇଠି ବ୍ୟାଗ୍ ଚେକ୍ କରିକି, ମାନେ ପର୍ସ ଚେକ୍ କରିକି ତାପରେ ଆମେ ଭିତରକୁ ଯିବୁ। ତ ଦେଖନ୍ତୁ, ଆମେ ଚାଲିଲୁ ଏବେ ଭିତରକୁ। ବହୁତ ସୁନ୍ଦର ଜାଗା ଆଉ ଗୋଟେ ଗୁଜୁରାଟର ଗୋଟେ ଫେମସ୍ ପ୍ଲେସ୍ କହିବାକୁ ଗଲେ।
କିନ୍ତୁ ବର୍ଷା ଯୋଗୁ ପୁରା ସବୁଆଡେ ଗ୍ରୀନ ନା, ଭଲ ଦେଖାଯାଉଛି।
ପାଣି କେତେବେଳେ ହଣି ପାହାଡ଼ରେ ବାଦଲ ଲାଗିଛି, ମାନେ କେତେ ଫୁଟ ଉଚ୍ଚାରେ ବାଦଲ ଅଛି ଦେଖ ନାଇଁ।
ହଁ।
ଆଗରେ ନା ସବୁଠୁ ପ୍ରଥମ ଲକି ଦେଖି ଆମେ ପ୍ରଥମ ପ୍ରଥମ ଆସିଲୁ 2019 ବେଳକୁ ଏଇଠୁ 4ଟା ଟିକେଟ୍। ବର୍ଷା ଠିଆନି। ହଁ, ଯିବା ଯିବା। ରେନକୋଟ୍ ପିନ୍ଧିକି ଫଟୋ ଉଠେଇବୁ।
ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଷ୍ଟାଚୁ। ଏ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କ ଉଚ୍ଚତା ପ୍ରାୟ ହେଉଛି 182 ମିଟରର ଏଇଠି ହିଁ ଷ୍ଟାଚୁକୁ ବନାଯାଇଛି।
ଲିକି, ଏଇପଟେ।
ତ ଇଣ୍ଡିଆର ସବୁଠୁ ବଡ଼ ଷ୍ଟାଚୁ କହିଲେ ଷ୍ଟାଚୁ ଅଫ୍ ୟୁନିଟି। ଆପଣ ଏଣ୍ଟ୍ରି ହେଲା ପରେ ସାଙ୍ଗେ ସାଙ୍ଗେ ଲିଫ୍ଟର ସୁବିଧା ଆପଣମାନଙ୍କୁ ମିଳିଯିବ। ତ ଉପରକୁ ଯିବା ପର୍ଯ୍ୟନ୍ତ ଲିଫ୍ଟ ଅଛି, ତ ଆସିବା ପାଇଁ ମଧ୍ୟ ଅଛି।
ଚାଲିବ ଅଟୋମେଟିକ୍ ହଲୁଛି ନାଇଁ ପୁରା ସେଇ ଜାଗାରେ।
ଇଏ ହେଉଛି ନର୍ମଦା ନଦୀ। ନର୍ମଦା ନଦୀ କୂଳରେ ହିଁ ଷ୍ଟାଚୁ ଅଫ୍ ୟୁନିଟିକୁ ବନାଯାଇଛି। ଏବେ ଆମେ ଗ୍ୟାଲେରୀ ଭିତରକୁ ଏଣ୍ଟ୍ରି କରିବା। ପୁଅ ଲିକିକୁ ଯିବାକୁ ଦଉନି। ତ ଦେଖନ୍ତୁ, ଚାଲନ୍ତୁ ଆମେ ଏଣ୍ଟ୍ରି କରିବା ଏବେ। ଦେଖନ୍ତୁ କେତେ ବଡ଼ ଜାଗା ହେଇଛି, ମାନେ ଇଏ ହେଉଛି ଷ୍ଟାଚୁ ଭିତରେ ହିଁ ଏସବୁ ଜିନିଷ ହେଇଛି। ତ ଷ୍ଟାଚୁ ତ ଉପରେ ରହିଲା, ତ ତଳ ଗ୍ରାଉଣ୍ଡ ଫ୍ଲୋରରେ ଦେଖିପାରୁଥିବେ। ବର୍ଷା ହେଲେ ବି ବହୁତ ଲୋକ ଆସୁଛନ୍ତି, କିନ୍ତୁ ପବ୍ଲିକ ବହୁତ କମ୍ ଅଛନ୍ତି ଏବେ।
ଇଏ ଭିତରକୁ ଏଣ୍ଟ୍ରି କଲେ ଆପଣ ଦେଖିପାରୁଥିବେ ଯେଉଁ ପାଣି ଶୋ ଲାଗିଛି, ଲାଇଟ୍ ଶୋ ହେଉଛି। ତ ତା ଭିତରେ ଥିଏଟର ଅଛି, ତ ଆପଣମାନେ ବସିକି ବି ଦେଖିପାରିବେ। ଦେଖିପାରୁଥିବେ ଯେଉଁ ଲୋକମାନେ ଲାଇନ୍ ଲଗେଇଛନ୍ତି, ତ ଇଏ ହେଉଛି ଷ୍ଟାଚୁର ଛାତି ପର୍ଯ୍ୟନ୍ତ ଯିବେ ଲିଫ୍ଟ ଦ୍ୱାରା। ତ ସେଠି ଯାଇକି ସବୁ ଭ୍ୟୁ ଦେଖିପାରିବେ, ପୁରା ଏଣ୍ଟାୟାର ଭ୍ୟୁ ଦେଖିପାରିବେ। ଏଇଠି ସବୁଠି ସ୍କ୍ରିନ୍ ଲାଗିଛି, ତ ପିଲାମାନଙ୍କର ଏଣ୍ଟରଟେନ୍ ପାଇଁ। ତ ଏଣ୍ଟରଟେନ୍ କ'ଣ, ବଡ଼ ଲୋକମାନେ ବି କିଛି ଜାଣିପାରିବେ, ଯେକୌଣସି ଏନିମଲ୍ ହଉ, ବର୍ଡ଼ସ୍ ହଉ, ତ ସେମାନଙ୍କ ବିଷୟରେ ବି ଜାଣିପାରିବେ।
અને વાઘની મૂર્તિઓ પણ અર્પણ કરે છે. તેમનામાં લક્ષ્મીની બળવાથી સમસ્યા અથવા અન્ય કોઈ સમસ્યા હોય તો તેઓ બાબા પથ્થરવાની પ્રાર્થના કરી તેનો આશીર્વાદ લે છે. આવા પ્રસંગો પર તેઓ તેમના લોકગીતો ગાય છે. લોકનૃત્ય કરે છે તેમજ લોકકથાઓના પાત્રો આપે છે. આ લોકકથાઓ ભુવાઓ તેમના દ્વારા
ତ ଭିତରେ ତ ବୁଲିଦେଲୁ, ତାପରେ ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ଭାବିଲୁ ଉପରୁ ଟିକେ ବୁଲିକି ପଳେଇ ଆସିବୁ ବୋଲି। ତ ଏବେ ଚାଲିଲୁ, ଦେଖନ୍ତୁ ଆପଣମାନେ, ଉପରକୁ ଯାଉଛୁ। ତ ଲିଫ୍ଟର ବି ସୁବିଧା ଅଛି, ତ ସିଡ଼ି ବି ଅଛି, ଆପଣମାନେ ସିଡ଼ିରେ ବି ଯାଇପାରିବେ। ଆମେ ଉପରେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ତାଙ୍କ ଜୋତା ସହିତ ବି ଲୋକମାନେ ସେତିକି ଉଚ୍ଚତାର ହେଉନାହାନ୍ତି, ବହୁତ ଛୋଟ ଛୋଟ ଦେଖାଯାଉଛନ୍ତି। ତ ଆପଣମାନେ ଜାଣିପାରୁଥିବେ କି କେତେ ବଡ଼ ଷ୍ଟାଚୁ ହିଁ ହେଇଥିବ। ତ ଉପରୁ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯାହାଫଳରେ ପୁଣି ଆଜି ଟିକେ ମେଘୁଆ ପାଗ କରିଛି ବୋଲି ଆହୁରି ସୁନ୍ଦର ଦେଖାଯାଉଛି। ତ ରାତିରେ ଲାଇଟ୍ ଶୋ ବି ହୁଏ, ତ ଆମେ ତ ରହିପାରିବୁନି ଲାଇଟ୍ ଶୋ ପର୍ଯ୍ୟନ୍ତ, ନହେଲେ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇଥାନ୍ତି ଲାଇଟ୍ ଶୋ।
ବାବୁ।
ଗ୍ରୀନ୍ ଗ୍ରୀନ୍ ଦେଇଛି, ଯୋଉଠି ପାଣି ଫାଣି ଗାଢ଼ ଗାଢ଼ ଥିବ ନା, ସେଇ ଯାଇପାରିବ ଗ୍ରୀନ୍।
ହୁଁ। କଣ ଗ୍ରୀନ୍?
ମାନେ ଟିକେ ଗାଢ଼ ଥିଲେ ସିନା ଯିବ।
ଆଚ୍ଛା। ହଁ।
ଯିବା।
ତ ଏବେ ଚାଲିଲୁ ଆମେ ତଳକୁ ପୁଣି, ଟିକେ ଟିକେ ବର୍ଷା ପକେଇଲାଣି। ତ ଆମର ସନ୍ଧ୍ୟାବେଳେ ଯାଇକି ବି ଟ୍ରେନ୍ ଅଛି, ତ ସେ ଭିତରେ ହିଁ ବସିଥିବୁ।
ଏଇଠି ଲେଖି ଲେଖି ଏ ଭିତରକୁ ପଶ। ଚାଲ ଏଇଠି ଏଇଠି ଦେଖ। ଏ କଣଟା ଏଠି କହୁନା।
ଦେଖିପାରୁଥିବେ ଏଇ ଲାଇବ୍ରେରୀକୁ, ତ ସେମିତି ଚିତ୍ର ହିଁ ଏଇଠି ଅଙ୍କାଯାଇଛି। ଯିଏ କହିବ ବହି ଗୁଡ଼ିକ ବହୁତ ସାଇଜ୍ କରିକି ରଖାଯାଇଛି ଲାଇବ୍ରେରୀରେ।
ଏ କୁଆଡ଼େ ଗଲା ଛାଡ଼।
ગુજરાત ક્લબમાં બોલાવતા, પત્તા રમતા, નવા સવા વકીલોની ઠઠ્ઠા મશ્કરી કરતા, નવા જૂનીની આપલે કરતા અને ક્યારેક રાજકારણની અથવા મ્યુનિસિપાલિટીના કામકાજની ચર્ચાઓ કરતા. વલ્લભભાઈ બ્રિજની રમત બોરસદમાં શીખ્યા હતા અને આ રમતમાં એક્કા થઈ ગયા હતા. વલ્લભભાઈની હોશિયારી જાણીતી હતી. તેથી સોલિસિટર વાડિયાએ ગુજરાત ક્લબમાં બ્રિજ રમવાનું શરૂ કરાવ્યું હતું અને પોતાને આ રમતના નિષ્ણાંત ગણતા હતા. તેમણે વલ્લભભાઈને પડકાર ફેંક્યો અને બ્રોકર નામના વકીલ તેમની સાથે જોડાયા. વલ્લભભાઈએ જોડીદાર શોધીને તેમની જોડે રમવું તેવી દરખાસ્ત તેમણે મૂકી. 100 પોઈન્ટના 4-6 આના નહીં, પણ 5 પાઉન્ડનો દાવ લગાવવામાં આવે તો રમવાની વલ્લભભાઈએ તૈયારી બતાવી.
ଲିକି ଏଇ।
વાડિયા અને બ્રોકરે પહેલે જ દિવસે 15થી 20 પોઈન્ટનું બાંધ્યું. બીજે દિવસે રમત શરૂ થઈ ત્યારે બીજા સભાસદો ગપ્પા મારવાનું છોડીને આ ચાર રમનારને વીંટળાઈને બેઠા. એ દિવસે વાડિયા અને બ્રોકરે 25થી 30 પાઉન્ડની હાર ખાધી. ત્રીજે દિવસે વાડિયાના પત્નીએ તેમને ક્લબમાં આવવાનું કહ્યું અને આ ચડતી જુગાર ન રમવા માટે વલ્લભભાઈને વિનંતી કરી.
ଆମ ଭାରତବର୍ଷର ପ୍ରଥମ ପତାକା ଏମିତି ଥିଲା।
ଇଏ।
ପୁଅକୁ ଜଟା ବାନ୍ଧିଦିଅ, ମୁଁ ଟେକିନା ନେଇଯିବି।
ହଁ ପରା।
ଦିଅ, ତାକୁ ଜଟା ବାନ୍ଧିଦିଅ, ଟେକିନା ମୁଁ ନେଇଯାଉଛି।
ନାଇଁ, ମୁଁ ନେଇଯିବି, ତୁ ପାରିବୁନି।
ଏବେ ବସ୍କୁ ଜଗିଛୁ ଆମେ, ତାପରେ ବସ୍ ଆସିଲେ ଯାଇକି ଯିବୁ।
ନେଇଯିବି, ତମେ ନା ଯାଉନ।
ନାଇଁ, ମୁଁ ନେଇଯାଉଛି, ମୁଁ ଖାଲି
ତ ଏବେ ଆମେ ୱେଟ୍ କରୁଛୁ।
ବର୍ଷାରେ କିଛି ଦେଖାଯାଉନି, ପୁରା ବାଦଲ ସହିତ ସେମ୍।
रुक जा, कौन बुला रहा है?